ସବସ୍କ୍ରାଇବ୍ କରିଦିଅ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅ ନିଯୁକ୍ତି ଖବର ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। Thank you. ଏ ସପ୍ତାହର ନିଯୁକ୍ତି ଖବର ଭିଡ଼ିଓ ପ୍ରଥମରେ ଅଛି ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଭ୍ୟାକେନ୍ସି ବାହାରିଛି, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍। ଏଇ ନୋଟିସଟା ଆମର 9/10/2024ରେ ଆସିଲା, ଯେଉଁଟାକି ଆମର PGT, post graduate teacher ପାଇଁ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତା'ର ଏକ୍ଜାମିନେସନ୍ ହେବାକୁ ଯାଉଛି ଆମର 17/11/2024 ସଣ୍ଡେରେ। ଏବଂ ପ୍ରୋଗ୍ରାମ୍ ଫର୍ ରିଟେନ୍ ଏକ୍ଜାମିନେସନ୍ ଅଛି ୟାର ଯେ ତିନିଟା ସିଫ୍ଟିଂରେ ହେବ, ଅଲଗା ଅଲଗା ସବଜେକ୍ଟର ସବୁ ଅଛି। ଏବଂ ଆମର 20 ମିନିଟ୍ସ ଏକ୍ସଟ୍ରା ଦିଆଯିବ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆର ହଲ୍ ଟିକେଟ୍ ତୁମମାନଙ୍କୁ ମିଳିଯିବ 8 ତାରିଖ। 8 ତାରିଖରେ ହଲ୍ ଟିକେଟ୍ ମିଳିଯିବ। ତୁମେ ତାପରେ ପ୍ରିପେୟାର ହେଇପାରିବ ଏକ୍ଜାମିନେସନ୍ ପାଇଁ। ସେକେଣ୍ଡରେ ଆସିବ ଆମର ଷ୍ଟେଟ୍ ବୋର୍ଡ଼ ତରଫରୁ ଓଡ଼ିଶା ପୋଲିସ କଟକ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମର ପୋଲିସ ମୋଟର ଟ୍ରାନ୍ସପୋର୍ଟ ବା ଡ୍ରାଇଭର ପୋଷ୍ଟ ପାଇଁ। ଆର ଲାଷ୍ଟ ଡେଟ୍ ରହୁଛି ଆମର 31/10। ଏବେ ତ ଅଲରେଡ଼ି ଷ୍ଟାର୍ଟ ହେଲାଣି, ପିଲା ପକାଉଛନ୍ତି। ଯଦି +2 ପାସ୍ କରିଛ, ତାହେଲେ ତୁମେ ଆପ୍ଲାଏ କରିପାରିବ। ଯଦି +3 ପାସ୍ କରିଛ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। ଠିକ୍ ଅଛି। ବହୁତ ଭଲ ଭଲ ଭ୍ୟାକେନ୍ସି ଅଛି। ଜେନେରାଲ କାଷ୍ଟ ପାଇଁ 216, SC ST ପିଲାମାନଙ୍କ ପାଇଁ ବହୁତ ଭଲ ଭଲ ପୋଷ୍ଟ ଅଛି। ବହୁତ ଭଲ ଭଲ ଭ୍ୟାକେନ୍ସି ବାହାରିଛି। ସିଲେକ୍ସନ୍ ପ୍ରୋସେସ୍ ବହୁତ ଇଜି ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ବି ସମସ୍ତଙ୍କ ପାଖରେ ଥିବ, ତ ଆପ୍ଲାଏ କରିଦିଅ ଜଲ୍ଦି ଜଲ୍ଦି। ତାପରେ ଆମର ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିସ୍ ଆଉଟ୍ ହେଇଛି, ଯେଉଁଟାକି preliminary examination combined post graduate level ପାଇଁ, ଯେଉଁଟାକି ଆମର 3/11/2024ରେ ହେବାକୁ ଯାଉଛି। ଠିକ୍ ଅଛି। ତା'ର ଠିକ୍ 2-4 ଦିନ ଆଗରୁ ଆମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଆପଣ ଡାଉନଲୋଡ଼୍ କରିକି ଆଡ଼ମିଟ୍ କାର୍ଡ଼ ରଖିପାରିବେ, ଏକ୍ଜାମିନେସନ୍ ହଲ୍କୁ ଯାଇପାରିବେ ଏକ୍ଜାମ୍ ଦେବା ପାଇଁ। ଦେଖିବା ତାପରେ କ'ଣ ଅଛି। ଏଇଟା ଆମର ବାହାରିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଟିଚର୍ ପୋଷ୍ଟ ପାଇଁ ଯେଉଁ ବାହାରିଛି। ଏଥିରେ ଡିଟେଲ୍ସ ଅଛି, name of the post, group of the scale, କେତେ ଟଙ୍କା ମିଳିବ, କେତେ ପୋଷ୍ଟ ଭ୍ୟାକେନ୍ସି ଅଛି। ଏଥିରେ arts, TGT science, Hindi teacher and salary ବହୁତ ଭଲ ଅଛି, 35,040 400, ହିନ୍ଦୀ ଟିଚର୍। ତା ବାଦ ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଖାଲି ଅଛି, general caste, ST, SC, OBC, Sanskrit, Telugu teacher। Telugu teacher BEd, Andhra BEd କରିଥିଲେ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ଉର୍ଦ୍ଦୁ ଟିଚର୍। ଏଜ୍ ଲିମିଟ୍ ଅଛି 21ରୁ 38, ତୁମେ ସବୁ ଜାଣିଛ ସମସ୍ତେ। ଠିକ୍ ଅଛି, ଏସବୁ ଦେଖିଦିଅ। ତାପରେ ଦେଖିବା ଆମେ ନେକ୍ସଟରେ ଆର ଷ୍ଟେଟ୍ ସିଲେକ୍ସନ୍ ଓଡ଼ିଶା ପୋଲିସ ତରଫରୁ କନେଷ୍ଟବଳ ପୋଷ୍ଟ ଭ୍ୟାକେନ୍ସି ବାହାରିଛି କି 18/10/2024 ଲାଷ୍ଟ ଡେଟ୍ ରହୁଛି ତା'ର। ଏବେ ତ ପିଲା ଆପ୍ଲାଏ କରୁଛନ୍ତି ଅଲରେଡ଼ି। ଜଲ୍ଦି ପକେଇନା, ଜଲ୍ଦି ଫଟାଫଟ ଯାଇକି ଆପ୍ଲାଏ କରିଦିଅ। ଅନଲାଇନ୍ ହିଁ ପଡ଼ୁଛି। ଠିକ୍ ଅଛି। ଆର ସିଲେକ୍ସନ୍ କ୍ରାଇଟେରିଆ ବହୁତ ଇଜି ରହୁଛି ଫିଜିକାଲରେ, ରିଟିନ୍ ବି ବହୁତ ଇଜି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ +2, +3 ପାସ୍ କରିଛ, ଅତି ଆରାମରେ ପକାଇ ପାରିବ। ଆମର କଟକ, ଭୁବନେଶ୍ୱର, ରାଉରକେଲା, କୋରାପୁଟ, ଢେଙ୍କାନାଳ ସବୁରେ ସବୁ ଜାଗାରେ ଭ୍ୟାକେନ୍ସି ଅଛି ବହୁତ ଅଧିକା ଅଧିକା। Battalion force constable, Odisha police. ବହୁତ ଭଲ ସୁଯୋଗଟେ, ଫଟାଫଟ ଆପ୍ଲାଏ କରିଦିଅ। ଇମ୍ପୋର୍ଟାଣ୍ଟ ନୋଟ୍ରେ ଆମର ଯିବ, ଝିଅ ପିଲାମାନେ ମଧ୍ୟ ବି ଏଥିରେ ଆପ୍ଲାଏ କରିପାରିବେ। ସ୍କେଲ୍ ଭଲ ରହୁଛି, 21,700 ରହୁଛି ଷ୍ଟାର୍ଟିଂ। ଏଜ୍ ତ 18ରୁ 23 ନେଇଯାଉଛନ୍ତି। ଏକ୍ସ ସର୍ଭିସମ୍ୟାନ୍ ମାନେ ମଧ୍ୟ ବି ଆପ୍ଲାଏ କରିପାରିବେ, ଯେଉଁମାନେ ଆଗରୁ ଅଲରେଡ଼ି ସର୍ଭିସରେ ଥିଲେ।
ଠିକ୍ ଅଛି। Education qualification, general eligibility criteria ମଧ୍ୟ ବହୁତ ଭଲ ରହୁଛି। ଫଟାଫଟ ଆପ୍ଲାଏ କରିଦିଅ। ନେକ୍ସଟ ଆମର ଆସିବ ଓଡ଼ିଶା ହାଇକୋର୍ଟ ତରଫରୁ ଭ୍ୟାକେନ୍ସି ବାହାରିଛି। ଏଥିରେ ଆମର ଲ କରିଥିବା ଦରକାର ପିଲା। ଠିକ୍ ଅଛି। ବହୁତ କମ୍ ପୋଷ୍ଟ ବାହାରିଛି ଏଥିରେ, କିନ୍ତୁ ଓଡ଼ିଶା ପିଲା ଏଥିରେ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏ ଆମର ଅନଲାଇନ୍ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଲ କରିଥିବା ଦରକାର। ସାଲାରୀ ତ ଲକ୍ଷେ ଟଙ୍କା ଦରମା ମିଳିବ। Application for engagement as consultant law. Computer knowledge ଥିବା ଦରକାର। ନେକ୍ସଟ ଆମର ରହୁଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଭ୍ୟାକେନ୍ସି ବାହାରିଛି ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ। କିନ୍ତୁ ତୁମେ ITI କରିଛ, +2 ପରେ ଡିପ୍ଲୋମା କରିଛ, ତାହେଲେ ଆରାମରେ ପକାଇ ପାରିବ। ଭାଇବା ଟେଷ୍ଟରେ ଆମର ଏକ୍ଜାମିନେସନ୍ ରହୁଛି, ଭାଇବା ଟେଷ୍ଟରେ ସିଲେକ୍ସନ୍ ରହୁଛି। ଏଥିରେ ଅନଲାଇନ୍ ହିଁ ଆପ୍ଲାଏ ହେଉଛି। ଆମର ଭୁବନେଶ୍ୱରରେ ହିଁ ଭ୍ୟାକେନ୍ସି ବାହାରିଛି। ଡକୁମେଣ୍ଟରେ ଆମର ବେଶୀ କିଛି ମାଗୁନାହାନ୍ତି। +2, +3 ଯଦି କରିଛ କି ITI diploma କରିଛ, ଆହୁରି ଭଲ କଥା। ଏଇଟା ହେଲା ଆମର ଆପ୍ଲିକେସନ୍ ଫର୍ମାଟ୍ଟା, ଆକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିବା ତାପରେ ନେକ୍ସଟ କ'ଣ ରହୁଛି। ଏଇଟା ଆମର ଗୋଟେ ନୋଟିସ୍ ଆସିଲା ଭାରି, ଏକ୍ଜାମିନେସନ୍ ନୋଟିସ୍, ଯେଉଁଟାକି 25/11ରୁ ଷ୍ଟାର୍ଟ ହେବାକୁ ଯାଉଛି 29/11 ପର୍ଯ୍ୟନ୍ତ। Railway police force SI, ASI ଯେଉଁମାନେ ପକାଇଥିଲେ, ସେମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। 4 ଦିନ ଆଗରୁ ଗୋଟେ ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ, ପାଇପାରିବ। ଠିକ୍ ଅଛି। ତାପରେ ଆସିବ ଆମର ଟେକ୍ନିସିଆନ୍ ପିଲା, ଯେଉଁମାନେ LP train driver ପାଇଁ ଆପ୍ଲାଏ କରିଥିଲେ ମାର୍ଚ୍ଚ ମାସରେ, ଡିପ୍ଲୋମା ITI ପିଲା ଯେଉଁମାନେ ଥିଲେ ଆପ୍ଲାଏ କରିଥିଲେ, ଆଉ RPF SI, technician, JE others, ସେମାନଙ୍କ ସବୁ ଏକ୍ଜାମ୍ ହେବ, 25/11ରୁ ଷ୍ଟାର୍ଟ ହେବ। ଆଡ଼ମିଟ୍ କାର୍ଡ଼ ସେଇ 3-4 ଦିନ ଆଗରୁ ଆସିବ ଭାରି। ଆମର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ବାଟାଲିୟନ୍ ଫୋର୍ସ ଅଗ୍ନିପଥ ଅଗ୍ନିବୀର ପାଇଁ ଯେଉଁ ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା, ତାର ଅନଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି।